ହାଇ ଏଭ୍ରିୱାନ୍, ଆଜିର ଭିଡ଼ିଓ କ'ଣ ଅଛି ସେଇଟା ତ ସମସ୍ତେ ଜାଣିସାରିବେଣି, ଆଉ ଯଦି ବି ଜାଣିପାରୁନାହାନ୍ତି, ଭିଡ଼ିଓଟିକୁ ଶେଷରେ ଦେଖନ୍ତୁ। ତ ଆଜି ମୁଁ ଯାଇଥିଲି ମୁଁ ମୋର ସାଙ୍ଗର ବଡ଼ ଭଉଣୀର ମ୍ୟାରେଜ୍ ଥିଲା, ମାନେ ଆଲିଆ ଦେଇ। ଯେଉଁମାନେ ମୁଁ ମାନେ ଫଟୋ ଛାଡ଼ିଛି, ଯେଉଁମାନେ ଦେଖିଥିବେ ତ ସେଇମାନେ ଜାଣିପାରିଥିବେ ନିହାତି। ତ ଏଇଟା ହେଉଛି ସକାଳର ଦୃଶ୍ୟ, ଯେଉଁଟାକି ସକାଳେ ସବୁ କ'ଣ ଡେକୋରେସନ୍ କେମିତି କ'ଣ ହେଇଛି ସବୁ ମୁଁ ଭିଡ଼ିଓ ବନାଉଥିଲି। ଆଣ୍ଡ ମାଇକ୍ ବାଜୁଥିଲା ବୋଲି କପିରାଇଟ୍ ହେଇଯିବ ବୋଲି ତ ସେଥିଲାଗି ଭାବିଲି ପରେ ଭଏସ୍ ଦେଇଦେବି। ତ ମୋର ଘରୁ ବାହାରିବା ଯେହେତୁ ଲେଟ୍ ହେଲା, କାରଣ ମୁଁ ବହୁତ ଜଲ୍ଦି ବାହାରିକି ଯିବି ବୋଲି କହିଥିଲି, କିନ୍ତୁ ମୋର ବହୁତ ଲେଟ୍ ହିଁ ହେଇଗଲା ତାଙ୍କ ଘରେ ଯାଇକି ପହଞ୍ଚୁ ପହଞ୍ଚୁ। ଆଣ୍ଡ ମୁଁ ଘରୁ ବ୍ଲଗ୍ ଷ୍ଟାର୍ଟ କରିକି ଯାଏ, ବଟ୍ ଆଜି କିଛି ମାନେ ସେମିତି ଘରୁ ବନେଇକି ଯାଇପାରିଲି ନାହିଁ, କାରଣ ଲେଟ୍ ହେଇଯାଇଥିଲା ବୋଲି। ତ ମୁଁ ଭାବିଲି ଠିକ୍ ଅଛି, ତାଙ୍କ ଘରେ ଗଲା ପରେ ଦେଖିବା କେମିତି କ'ଣ କରିକି ଛୋଟ ଛୋଟ ସର୍ଟ ନେଇଯିବି ଗୋଟେ। ଆଉ ତ ଏବେ ସବୁ ପିଲାମାନେ ସବୁ ଖେଳୁଥିଲେ ସେଇଠି, ଆଉ ଯେହେତୁ ରାତି ମ୍ୟାରେଜ୍ ଅଛି ତ ସେଥିପାଇଁ। ଆଣ୍ଡ ମେହେନ୍ଦି କାଲି ହେଇଥିଲା, କିନ୍ତୁ ମୁଁ ଆସିପାରିନଥିଲି, ତ ସେଥିପାଇଁ ଭାବିଲି କିଛି କଥା ନାହିଁ, ମ୍ୟାରେଜ୍ ଦିନ ଗଲେ ଆପଣମାନଙ୍କୁ ନିହାତି ଦେଖେଇବି କେମିତି କ'ଣ। ଆଉ ମୁଁ ପହଞ୍ଚିଲା ପରେ କେମିତି କ'ଣ ସବୁ ଡେକୋରେସନ୍ ହେଇଥିଲା, ତ ସେଇଟା କେବଳ ହିଁ ଏଇ ଗୋଟିଏ ଭିଡ଼ିଓ ବନେଇଥିଲି। ଆଣ୍ଡ ଆଉ କିଛି ବି ବନେଇ ପାରିଲି ନାହିଁ, କାରଣ ସମସ୍ତେ ଏତେ ସାରା ବିଜି ଥିଲେ ଆଉ ଫୁଲ୍ ଘୋଘା। ତାପରେ ଡାଇରେକ୍ଟ ମୁଁ ଏବେ ରାତି ହେଲା ଯେହେତୁ ସଜ ହେଇକି ସମସ୍ତେ ଆମେ ସବୁ ରେଡ଼ି ହେଇକି ଏବେ ବାହାରି ପଡ଼ିଲୁ। ଆଣ୍ଡ ପାର୍ଲର ସେମାନେ ଗଲେ, ମାନେ ମୋର ସାଙ୍ଗ ଆଉ ଆଲିଆ ଦେଇ ଯିଏ, ତ ସେ ଦୁଇ ଜଣ ଆଙ୍କି ପାର୍ଲର ପଳେଇଥିଲେ। ତ ଏବେ ଆମେ ସଜ ହେଇକି ବାହାରି ପଡ଼ିଲୁ। ତାପରେ ଡାଇରେକ୍ଟ ଏବେ ସମସ୍ତେ ଷ୍ଟେଜ୍ ଉପରକୁ ଆସିଲେ ଫଟୋସୁଟ୍ ପାଇଁ। ତ ତାପରେ ଏଇଟା ହେଉଛି ନାଇଟ୍ ଭ୍ୟୁ, କେମିତି ଲାଗୁଛି କହିବେ ନିହାତି କମେଣ୍ଟ କରି। କେତେ ମସ୍ତ ଡେକୋରେସନ୍ ହେଇଥିଲା। ଆଉ ଏଇ ଫଟୋଟା ମୁଁ ଆଲିଆ ଦେଇର ଉଠେଇ ଦେଇଥିଲି ଏନଗେଜମେଣ୍ଟ ଦିନ। କେତେ ବଢ଼ିଆ ଦେଖାଯାଉଛି ନା, ବହୁତ ହି ମସ୍ତ ଲାଗୁଥିଲା। ତ ତାପରେ ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି। ଏମାନେ ପୁରା ଗପରେ ହିଁ ବିଜି। ତ ତାପରେ ଆମେ ଗେଟ୍ ପାଖରୁ ବହୁତ ସାରା ଫଟୋ ସୁଟ୍ କଲୁ। ଆଉ ଥଣ୍ଡା ତ ମାନେ ୱେଡ଼ିଙ୍ଗରେ ଝିଅମାନଙ୍କୁ ଜମା ହିଁ ଥଣ୍ଡା ଲାଗେନି। ଆଉ ମାଇକ୍ ବାଜୁଥିଲା ଯେହେତୁ ମୁଁ କିଛି କହିପାରୁନଥିଲି, କେବଳ ହିଁ ମୁଁ ମୋର ଫେସ୍ଟା ଫୋନ୍ରେ ମାନେ ଧରିକି କ୍ୟାମେରା ଅନ୍ କରିକି ହିଁ ବୁଲୁଥିଲି ବାସ୍। ତ ଆଉ ଗୋଟେ କଥା ହେଉଛି କି ମୋର ବହୁତ ବଡ଼ ୱିଶ୍ ଥିଲା କି ମୁଁ ମାନେ ଏମିତି ଗୋଟେ ରାତି ବାହାଘର କେମିତି ଗୋଟେ ହେବ, ଯେଉଁଠିକି ମୁଁ ଯିବି ଆଉ ଶୀତ ଦିନ ବି ମଧ୍ୟ ହେଇଥିବ, ଆଉ ଶୀତ ଦିନରେ ପୁଣି ନାଇଟ୍ରେ ମ୍ୟାରେଜ୍, କେତେ ମଜା, ବହୁତ ହି ଅଲଗା ପ୍ରକାର ଭାଇବ୍ସ ଗୋଟେ। ତ ବହୁତ ଇଚ୍ଛା ଥିଲା ମୋର, ଯାହା ହଉ ଫାଇନାଲି ଆଜି ସେଇ ଇଚ୍ଛାଟା ମୋର ପୂରଣ ହେଲା। ତ ତାପରେ ବହୁତ ସାରା ଫଟୋ ସୁଟ୍ କରିସାରିବା ପରେ ତାପରେ ଏବେ ବହୁତ ଭୋକ ହେଲାଣି। ତ ଏବେ ସମସ୍ତେ ସାଙ୍ଗ ହେଇକି ଡାକିକି ମୁଁ ନେଉଥିଲି ସେମାନଙ୍କୁ, ଚାଲ ଖାଇବା ବୋଲି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି ଖାଇବା ପାଇଁ। ତ ଏବେ ଆମେ ସମସ୍ତେ ଆମ ଟିମ୍ ପୁରା ଖାଇବା ପାଇଁ ପଳେଇଲୁ, କିନ୍ତୁ ମୋ ସାଙ୍ଗ ଏଠି ନାହିଁ, କାରଣ ସେ ସେପଟେ ଫଟୋ ସୁଟ୍ କରୁଥିଲା। ତ ସେଥିଲାଗି ମୁଁ ତାକୁ ଡାକିଲିନି, କାରଣ ସେ ସେପଟେ ବହୁତ ବିଜି ଥିଲା। ଆଉ ଯେହେତୁ ତା'ର ଭଉଣୀର ବାହାଘର, ତ ଅବଭିୟସଲି ସେ ଟିକେ କାମରେ ହିଁ ବିଜି ରହିବ। ତ ସେଥିପାଇଁ ସେ କହିଲା ତମେ ଯାଅ ଜଲ୍ଦି ଖାଇଦେଇକି ପଳେଇ ଆସିବ ବୋଲି। ତ ସେଥିପାଇଁ ଏବେ ଆମେ ଆସିଲୁ ଖାଇବା ପାଇଁ, ଆଉ ସମସ୍ତେ ତ ବହୁତ ସାରା ଭିଡ଼ ଥିଲା ବି ସେଠି। ତ ଫାଷ୍ଟ ଆମେ ଯାଇକି ଆଇସ୍କ୍ରିମ୍ ଖାଇବା ପାଇଁ ଗଲୁ। ତ ତାପରେ ଗୁପଚୁପ୍ ବି ହେଇଥିଲା, କିନ୍ତୁ ମୁଁ ଗୁପଚୁପ୍ ଖାଇଲିନି, କାରଣ ଟିକେ ରାଗ ହେଇଥିଲା ଅଧିକା। ସମସ୍ତେ ମାନେ ଆଉ ଯେଉଁମାନେ ଖାଇଲେ କି କହିଲେ ବହୁତ ସାରା ରାଗ ହେଇଛି, ତ ସେଥିପାଇଁ ସ୍ପାଇସି ତ ମୁଁ ଜମା ବି ଖାଇପାରିବିନି, କାରଣ ମୋତେ ବହୁତ ମାନେ ଛାଡ଼। ତ ତାପରେ ଏଠି ଚିକେନ୍ ପକୋଡ଼ା ବି ହେଇଥିଲା ଆଣ୍ଡ ଦହିବରା ବି ହେଇଥିଲା। ଦହିବରା କି କ'ଣ ଏଇଟା, ହଁ ଦହିବରା। ତ ତାପରେ ଏଠି ଚିଲି ଚିକେନ୍ ହେଇଥିଲା ଆଣ୍ଡ ଜିଲାପି ବି ଥିଲା, ପାମ୍ପଡ଼ ବି ଥିଲା।
ଆଣ୍ଡ ତାପରେ ଏଠି ଥିଲା ମଟନ୍, ସରିଯାଇଥିଲା, ମାନେ ଆଉ ସେଟା ଆଣିବା ପାଇଁ ଯାଇଥିଲି, ବଟ୍ ମୁଁ ଏଠି ସର୍ଟ ନେଇଯାଇଥିଲି ଗୋଟେ। ତ ତାପରେ ମିକ୍ସ ତରକାରୀ ଗୋଟେ, ଚିକେନ୍ ଥିଲା, ମାଛ ଥିଲା, ବହୁତ ସାରା ଥିଲା। ବଟ୍ ଭିଡ଼ିଓ ଯେହେତୁ ମୋ ସାନ ଭଉଣୀ ସୁଟ୍ କରୁଛି, ଦେଖେଇନି କି କ'ଣ। ତ ଆହୁରି ବହୁତ ସାରା ଆଇଟମ୍ ଥିଲା, ବଟ୍ ଆମେ ଏଠି କେବଳ ଆଇସ୍କ୍ରିମ୍ ଖାଉଛୁ। ଆଣ୍ଡ ଏଇଠୁ ସରିଯାଇନି। ଆଇସ୍କ୍ରିମ୍ ଖାଇଲା ପରେ ଜଷ୍ଟ ଟିକେ ଚିକେନ୍ ପକୋଡ଼ା ଆଣିକି ଖାଇଲି। ଆଉ ସେଠି ଏତେ ସାରା ଲୋକ ଥିଲେ, ତ ମୋତେ ଫୋନ୍ ଅନ୍ କରିକି କଥା ହେବାକୁ ତ ବହୁତ ଲାଜ ଲାଗୁଥିଲା। ତ ତାପରେ ଆମେ ଏଠି ଭାତ ଆଣିକି ଖାଇଲିନି। ଆମେ କହିଲୁ ଟିକେ ମାନେ ଖାଲି ମଟନ୍ ଆଣିକି ଖାଇଦେବା, କାରଣ ଆମ ଯେଉଁ ତିନି ଜଣ ଖାଉଛୁ, ଆମ ତିନି ଜଣଙ୍କର ମଟନ୍ ହିଁ ବହୁତ ଫେଭରାଇଟ୍। ସେଇଟା ପୁଣି ବାହାଘର ମଟନ୍ ତ ବହୁତ ଅଲଗା ପ୍ରକାର ହିଁ ଟେଷ୍ଟ, ମୋତେ ତ ବହୁତ ହି ପସନ୍ଦ। ଆଉ ଏମାନେ ସବୁ ଚିକେନ୍ ପକୋଡ଼ା, ଚିଲି ଚିକେନ୍ ଖାଉଥିଲେ। ତ ଖାଇସାରିଲା ପରେ ଆସିକି ଟିକେ ମୁଁ ବସିଲି, କାରଣ ଆଉ କିଛି କାମ ନଥିଲା, ତ ସେଥିପାଇଁ ଆସିକି ବସିଲି। ବସିକି ବାସ୍ ଏଠି ସବୁ ଜେଜେମା ମାନେ ବସିଥିଲେ, ତାଙ୍କ ସହିତ ବାସ୍ କଥା ଲାଗୁଥିଲି ଏମିତି ଟିକେ। ତ ତାପରେ ପୁଣି ଆସିଗଲି ମୁଁ ଫଟୋସୁଟ୍ କରିବା ପାଇଁ। ଆଉ ଆମେମାନେ ସମସ୍ତେ ଫଟୋସୁଟ୍ କରିବା ପାଇଁ ଜଣ ଜଣକା ଜଣ ଜଣକା ଯାଉଥିଲୁ ଷ୍ଟେଜ୍ ଉପରକୁ। ତ ଏବେ ମୁଁ ମୋର ଫଟୋସୁଟ୍ କରିଥିଲି। ତାପରେ ଏଠି କିଛି ଟିକେ ମୁଁ ରିଲ୍ସ ବନାଉଥିଲି। ତ ତାପରେ ଆମେମାନେ ସମସ୍ତେ ମିଶିକି ବହୁତ ସାରା ଫଟୋ ଉଠେଇଲୁ। ଆଉ ଏବେ ବି ମାନେ ବରଯାତ୍ରୀମାନେ ଆସିନାହାନ୍ତି, ତ ସେଥିପାଇଁ ସମସ୍ତେ ଆଉ ଫଟୋ ଉଠାଉଥିଲେ। ତାପରେ ଏବେ ମାନେ ମୋତେ ତ ବହୁତ ହି ନିଦୁଆ ନିଦୁଆ ଲାଗୁଥିଲା, ପୁରା ଅଲଗା ପ୍ରକାରେ।
ଚାଲ ଚାଲ ଲତା ଚାଲ। ବର୍ତ୍ତମାନ ଶାଳୀ ପୁରା ଉଡି ଯାଉଛି।
ତମର କଣ ବ୍ଲଗ ଅଛି କି?
ତ ଫାଇନାଲି ଏତେ ସମୟ ୱେଟ୍ କଲା ପରେ ବରଯାତ୍ରୀମାନେ ଆସିଲେ। ଆଉ ଏମାନେ ସମସ୍ତେ କେତେ ଭିଡ଼ ଦେଖନ୍ତୁ। ତ ବାହାରେ ତ ବହୁତ ହି ଥଣ୍ଡା ଲାଗୁଥିଲା, ବଟ୍ କ'ଣ କରିବା, ଥଣ୍ଡା ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ତ ଏତିକି ଜଣ ସମସ୍ତେ ୱେଟ୍ କରିକି ଆମେ ଥିଲୁ, ଆଉ ପ୍ରାୟ ସମସ୍ତେ ପଳେଇଥିଲେ ଆଗକୁ ଦେଖିବା ପାଇଁ। ତ ଫାଇନାଲି ବରଯାତ୍ରୀମାନେ ମାନେ ଗେଟ୍ ପାଖକୁ ପୁରା ଆସିଗଲେ ଏବେ। ତ ଏବେ ମୁଁ ମାନେ ମ୍ୟୁଜିକ୍ର ସାଉଣ୍ଡ ବନ୍ଦ କରିଦେଇଛି, କାରଣ କପିରାଇଟ୍ ବାଜିଯିବ। କିନ୍ତୁ ମ୍ୟୁଜିକ୍ଟା ବାଜିଥିଲେ ଆଣ୍ଡ ଭିଡ଼ିଓଟା ଦେଖିବା ପାଇଁ ମଜା ଲାଗିଥାନ୍ତା। ବଟ୍ ଓକେ, ଟିକେ ଆଡ଼ଜଷ୍ଟ କରିଦେବେ, କାରଣ କପିରାଇଟ୍ ହେଇଯିବ ଫଟାକ ସେ। କପିରାଇଟ୍ ବାରମ୍ବାର ଲାଗିଲେ ହିଁ ଭଲ ନୁହେଁ ଚ୍ୟାନେଲରେ। ତ ସେଥିଲାଗି ମୁଁ ମ୍ୟୁଜିକ୍ ଅଫ୍ କରିଦେଇଛି। ଆଣ୍ଡ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଟା କିଏ ମାରୁଛି ଭାଇ?
ସବୁଟାକୁ କାଟିଦେ, କାଟିଦେଇକି ଏଇଟାକୁ ସେଇଠିକି ଦେଇଦେ।
ସିନ୍ଦୁର ପିନ୍ଧିନି ନା?
ପୁରା ଫ୍ରି ହେଇଯିବ ଜାଗାଟା।
ଆଲିଆ ଦେଇ, ଆଲିଆ ଦେଇ।
ଏମିତି ଏମିତି ଦେଖ, ଠିକ ଅଛି।
ଆଲିଆ ଦେଇ।
ନା, ଥାଉ ଥାଉ, ସେ ଲାଷ୍ଟକୁ କାଟିଦେବେ। ନା ନା, ଏବେ ଠିକ ଅଛି, କ୍ଲିୟର ଅଛି, କ୍ଲିୟର ଅଛି, କ୍ଲିୟର ଅଛି।
ସେଟା ଥାଉ ଥାଉ
ଥାଉ, ଏଟା ବାଗ ଥିଲା, ସେ ତମେ ବେକାର କରିଦେଲ। ହଁ, ସେମିତି ଥାଉ। ଆଉ କର୍ମ ପଳେଇବ ବା ଏମିତି ବାନ୍ଧା ବାନ୍ଧିରେ, ପୁଣି ଆମେ ଉଠେଇ ପାରିବୁନି ଫଟୋ। ଦେଇ ସେ ଟେନସନ ଅଛି, ଦେଇ ଅନେଇବ। ଚଳିବ ତ? ତୁ ଘେରିବ କଥା, ମୁଁ ଘେରିବି।
ଏଣିଟି ମୁହଁଟା ଘୁଞ୍ଚା। ହଁ, ତଳୁ ତଳୁ।
କଣ କରିବୁ, ଫଟୋ ଉଠେ।
ତ ଖାସ କରି ତ ବାହାଘରରେ ନା ଶାଳୀମାନଙ୍କର ହିଁ ସବୁଠୁ ଅଧିକା ମଜା। ତ ସେଥିଲାଗି ଏଠି ମୋ ସାଙ୍ଗ ତାର ହାତ ଗଣ୍ଠି ଫିଟେଇବା ପାଇଁ ରେଡ଼ି ହେଇକି ଆସିଗଲା। ଏବେ ଭଲ ରକମର ଡିମାଣ୍ଡ କରିବ, ମୁଁ ଜାଣିଛି।
ପାର୍ଲର ଖର୍ଚ୍ଚ କରିଛି ଆଜି।
ଆରେ ରେ ରେ, ଏଟା କଣ?
ନୋଟା ସିଧା କର, ନୋଟା କରିଯିବ। ଲାଇଟଟା କିଏ କରେଇଲା ରେ? ଏବେ ଛତା କଣ ଘୋରେଇ ଦେଲେ।
ଅରିଜିନାଲଟା।
ଉଠେଇଦେ, ମାସେ ଖଣ୍ଡେ ରିଲ୍ସ ପକେଇ ଛାଡ଼ିବ।
ବାସ୍ ବାସ୍।
ଗୋଟେ ମାଗୁଥିଲୁ ମତେ।
ଏ ଶାଳୀ, ହାତ ଗଣ୍ଠି ଦିଅ ଫିଟେଇ। ହଲଉଛି।
ଗୋଟେ ମାନେ କଣ ବୁଝିପାରିଲନି ନା? ତୁ ନେଇକି ଯା, ତୁ ଆଉ ଏତେ ଅପମାନ କରନି।
ମାରିଯିବନି।
ସୁକମନା ଜୁଷସ୍ୱ ଦେବಂ ବହୁତୁ ପ୍ରଜାନାಂ। ମୋ ବ୍ରତରେ ବ୍ରତୀ ହେଲ, ତାଙ୍କୁ ଅନେଇ ଦିଅ।
ମୋ ବ୍ରତରେ ବ୍ରତୀ ହେଲ।
ପ୍ରତିବଚନ, ହଁ, ମୁଁ ହେଲି, ତାଙ୍କୁ ଅନେଇ ଦିଅ।
ସିଏ କିଛି ଶୁଣୁନି, ସେ କହୁଛି ଫଟୋ ଉଠଉ।
ତ ଶୁଣୁଛୁ ନା?
ଶୁଣୁଛୁ ନା ଲୋ?
ଶୁଣୁନି କିଛି।
ସେ ଶୁଣୁନି।
ସିଏ କିଛି
ସେ ମତେ କହିଲେ ତାଙ୍କ ବ୍ରତରେ ତୁ ବ୍ରତୀ ହେଲୁ, ତାଙ୍କୁ ପ୍ରତିବଚନ ଦବୁ, ହଁ ହେଲି।
କହୁଛି ପୁଅ ଯଦି ଫଟୋ ଉଠଉଛି।
ବାସ୍, ହେଇଗଲା।
ତୁ ଜାଣିଛୁ ନା, ମୁଁ କହିଦଉଛି ଫେର ଜାଣିଛୁ।
ଭାଇ, ବାହାଘର ଟେକ।
କେବଳ ଏଇ
ବାହାଘର ଟେକ ସେତିଟା।
ହଁ, ବାସ୍ ବାସ୍ ବାସ୍।
ବାହାଘର ସିନ୍ଦୁର ଦେଖିକି।
ତୁ କହିବୁ ନା?
ବାସ୍ ବାସ୍ ବାସ୍, ବାହାଘର।
ମୁଁ ଆପଣଙ୍କୁ ଗ୍ରହଣ କଲି, କିନ୍ତୁ ନାହିଁ।
ଏ ତଳକୁ ନା, ଏ ତଳକୁ ନା ବେ।
ସିନ୍ଦୁର ଦେଖାଉନି, ସିନ୍ଦୁର ଦେଖାଉନି।
ତଳକୁ ନା ଆଖି।
ଆଲିଆ ଦେଇ, ତଳକୁ ନା, ତଳକୁ ନା, ତଳୁ। ଆଲିଆ ଦେଇ, ତଳକୁ ନା, ଆଖିରେ ପଡିବ।
ସିନ୍ଦୁରଟା ଉଠୁନି ବା।
ମେଚେ ନିଅ ଭଲସେ, ପୁରା।
ଲଗଉନୁ।
ପୁରା ମେଚେ, ହଁ।
ପଇସା ରଖିଦିଅ, ଟିପର ନିଅ। ମୁଠା ମୁଠା।
ନା, ପୁରା ମେଚେ, ବାସ୍ ବାସ୍।
ବଲିଆ କରୁଛି ଆସନ୍ତୁ ନା।
କିଏ?
ଲତା ଗୋଟେ ଦେଖେଇଦେଲୁ ଶାଳୀ ଶାଳୀରେ ଦନୁ। ହଁ ବା, ହଁ ବା, କରିଦେମି କରିଦେମି।
ତାକୁ ଭାରି ବିରକ୍ତି ଲାଗିଲାଣି ବସି ବସି।
କିଏ ଇନୋସେଣ୍ଟ?
ମୋ ବୋଉ ପାଇଁ ଶିଳପତାର ଦେଇଛି।
ଇନୋସେଣ୍ଟ କିଏ?
ଦି ଜଣ ଆଙ୍କି ସେ ଶାଢ଼ୀଟା ଘଷି ପଡ଼ିଲା ନନା।
ନା, ଯାହା ବି ଏତେ ଫଟୋ ଜଣେ ଉଠିଲା ବିରକ୍ତ ଲାଗେ।
ଏଇଟା ତ ଗଲା ହେଲା ରିସେପସନକୁ ପୁରା ଷ୍ଟାଚୁ ପାଲଟି ଯିବ।
2 ଦିନ ବା ଷ୍ଟାଚୁ ହେଇତେ ପଡିବ, ନହେଲେ ବା ହୁଅନି, ରହିଯିବ ସେମିତି।
ଶାଢ଼ୀଟା କତରେ
ଲେହେଙ୍ଗାଟା ନ ଭଲ ହେଇନା, ବସି ପାରିଥାନ୍ତା।
ହଁ ବା।
ସୁନା ତାକୁ ମନା କରାଗଲା, ସମସ୍ତେ ମନା କଲେ।
ଲେହେଙ୍ଗା ବହୁତ ଆମ ସଂସ୍କୃତି ପରମ୍ପରା ହଉଛି ଶାଢ଼ୀ, ଲେହେଙ୍ଗା କାହିଁ ପିନ୍ଧିବ?
ରତ୍ନ।
ପଞ୍ଜାବ କଲଚର କିଛି କିଛି।
ରେଜିଷ୍ଟ ମ୍ୟାରେଜ କରିବେ ତ ଏଇ ବା ବ୍ଲକର ହବ ଏଟା ସେମାନେ ଆପଣ।
ତିନିଥର ତିନିଥର ହେଇଗଲା।
ଆପଣ ଭାଗ କରିଦେବେ।
ଭାଗ କରନ୍ତୁ।
ନନା ଟିକେ।
ହଁ, 1000 ଟଙ୍କା ପଠେଇଦେ।
ବାସ୍ ବାସ୍, ସେମିତି ଥିବେ, ସେମିତି ଥିବେ।
କଣ କହିଲୁ?
ଏଇଠି ଏଇଠି।
ହଁ, ପଠା ପଠା।
ତମେ ଟିକେ ଅନେଇ।
ଏଇଠି ଦେଖିବେ।
ବାସ୍ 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 ବାସ୍। ଖୋଲ ଖୋଲ, ଆଲିଆ ଦେଇ, ଆଲିଆ ଦେଇ। ହଁ।
ଏ ଭାଇ, ଇଏ କଣ, ଇଏ କଣ, ଇଏ କଣ, ଇଏ କଣ? ଏ ଭାଇ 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 ଭାଇ, ଓ ସର୍ଟ ସୁଟ୍ ଚାଲିଛି, ତମେ ବେକାର କରିଦେଲେ।
ଗୋଟେ ଆଙ୍ଗୁଳି, ଗୋଟେ ଆଙ୍ଗୁଳି, ଗୋଟେ କାନି ଆଙ୍ଗୁଳି ଇଏ କରନ୍ତି।
ସେ ଗୋଟେ ଆଙ୍ଗୁଳି।
ଆଲିଆ ଦେଇ, ଛାଡିବୁନି। ହଁ, କିଛି ଭାଙ୍ଗିବେନି, ଜମା ଛାଡିବୁନି, ଜମା ଛାଡିବୁନି, ଛାଡିବୁନି, ଛାଡିବୁନି।
ଛାଡ଼ିଦେ, ଛାଡ଼ିଦେ।
ଛାଡିବୁନି।
ଛାଡ଼ିଦେ।
ଦେ, ଛାଡ଼ିଦେ। ସଇଲାଣି ସଇଲାଣି, ଆଉ କିଛି ନାହିଁ, ଦେ ଛାଡ଼।
ଏବେ ହେଲା ଶୀତଳ ତୁଣ୍ଡି। ଯାହା ହଉ, କେତେ ବଢିଆ ଆଇଡିଆ।
ତୁମେ ଟିକେ ପକେଇବ, ସେଠି ପକେଇବ।
ଥାଉ।
ଏ ଆମ ଛତା ଭାଙ୍ଗିଦବ।
ମିଠା ଟିକେ ଖୁଆ ଦିଅ।
ତ ଏତେ ସାରା ଟାଇମ୍ ଲାଗେ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, କାରଣ କେବେ ଆଗରୁ ପୁରା ଫୁଲ୍ ମ୍ୟାରେଜ୍, ମାନେ ରାତି ମ୍ୟାରେଜ୍ ଆଉ ପୁରା ଫୁଲ୍ ଘର ବାହାଘର ମୁଁ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପୁରା ଦେଖିଲି ନିଜ ଆଖିରେ। ଏତେ ଟାଇମ୍, ବାପରେ ବାପ, ବହୁତ ହି ଥକି ଯାଇଥିଲି ମୁଁ, ମାନେ ଏତେ ସାରା ଟାୟାର୍ଡ଼ ହେଇଯାଇଥିଲି ମୁଁ, ମୋ ଆଖି ବି ପୁରା ଲାଲ ପଡ଼ିଯାଇଥିଲା ଆଉ ନିଦରେ ତ ପୁରା ଥକି ହିଁ ଯାଇଥିଲି ମୁଁ। ଆଉ ସେଠି କିଛି ବନ୍ଦାବନ୍ଦି କ'ଣ ହେଉଥିଲା ମୁଁ ଜାଣିନି, ବଟ୍ ମୋତେ ତ ବହୁତ ହି ଟାୟାର୍ଡ଼ ଲାଗୁଥିଲା। କିନ୍ତୁ ହଁ, ଯେହେତୁ ମ୍ୟାରେଜ୍ ଭିଡ଼ିଓଟା ବନେଇଛି ମୁଁ, ମାନେ ଭ୍ଲଗ୍ଟା ବନେଇଛି, ତ ସେଥିପାଇଁ କମ୍ପ୍ଲିଟ୍ କରିବା ପାଇଁ ବାସ୍ ମୁଁ ଏତିକି ବାଟ ପର୍ଯ୍ୟନ୍ତ ହିଁ ଭିଡ଼ିଓ ବନେଇଲି। ଆଉ ଆଗକୁ ଯାହା ଯାହା ସବୁ ହେଲା ମୁଁ କିଛି ବି ବନେଇ ନାହିଁ। ଆଉ ଘରକୁ ଜଲ୍ଦି ଯେହେତୁ ପଳେଇ ଆସିଲି, ମୁଁ ଏତିକି ବାଟ ବାସ୍ ବନେଇଛି ଭିଡ଼ିଓଟା। ତ ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।